ଗ୍ରହଣରେ ଉପବାସ କରିଲେ ଟିମ୍ ଇଣ୍ଡିଆ, ବନ୍ଦ କଲେ ଖେଳ। ଗ୍ରହଣକୁ ଅଶୁଭ କହିବା ସହିତ ଫିଲ୍ଡରେ ବି ଦେଇ ନଥିଲେ ପାଦ। ଗ୍ରହଣକୁ ମାନି ବନ୍ଦ କଲେ ଟି-20ର ଅଭ୍ୟାସ। କହିଲେ, ପ୍ରଥମେ ଆମ ସଂସ୍କୃତି, ତାପରେ ଖେଳ। ଦର୍ଶକ ବନ୍ଧୁ, କାଲି ଥିଲା ଚନ୍ଦ୍ରଗ୍ରହଣ, ଆଉ ଯେଉଁଥିପାଇଁ ଖେଳାଳିମାନେ ଏହାକୁ ନିଷ୍ଠାର ସହିତ ମାନିଛନ୍ତି। ଉପବାସ ରହିବା ସହିତ ଆଉ ପଡ଼ିଆକୁ ଓହ୍ଲାଇ ନଥିଲେ ଭାରତୀୟ କ୍ରିକେଟରମାନେ। ଖାଲି ସେତିକି ନୁହେଁ, ଟି-20ର ଅଭ୍ୟାସ କରିବାକୁ ଯାଉଥିବା ବେଳେ ଅଭ୍ୟାସକୁ ବନ୍ଦ କରାଯାଇଥିଲା। ଆଉ ଭାରତୀୟ କ୍ରିକେଟରମାନେ ଗ୍ରହଣକୁ ମାନିବା ସହିତ ସଂସ୍କୃତିକୁ ସମ୍ମାନ ଜଣାଇ ଗ୍ରହଣରେ ଉପବାସ ରହିଥିଲେ। ଦର୍ଶକ ବନ୍ଧୁ, ସେମିଫାଇନାଲ ପାଇଁ ଦଳର ପ୍ରଥମ ଅଭ୍ୟାସ ସେସନ 3 ମାର୍ଚ୍ଚରେ ହେବାର ଥିଲା, କିନ୍ତୁ ଚନ୍ଦ୍ରଗ୍ରହଣ ଯୋଗୁଁ ଏହା ନିର୍ଦ୍ଧାରିତ ସମୟରେ ଆରମ୍ଭ ହୋଇନଥିଲା। ଚନ୍ଦ୍ରଗ୍ରହଣ ଯୋଗୁଁ ଟିମ୍ ଇଣ୍ଡିଆର ଅଭ୍ୟାସ ଅଧିବେଶନ ବିଳମ୍ବିତ ହୋଇଥିଲା। ହଁ ଆଜ୍ଞା, ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମରେ ଭାରତର ଅଭ୍ୟାସ ସେସନ ସନ୍ଧ୍ୟା 6ରୁ ରାତି 9 ପର୍ଯ୍ୟନ୍ତ ଥିଲା। ତଥାପି ଭାରତୀୟ ଖେଳାଳିମାନେ ସନ୍ଧ୍ୟା 7ଟା 20 ପର୍ଯ୍ୟନ୍ତ ପଡ଼ିଆକୁ ଓହ୍ଲାଇ ପାରିନଥିଲେ। ଏପରିକି ଷ୍ଟାଡିୟମର ଲାଇଟ୍ ବି ସନ୍ଧ୍ୟା 6ଟା 50ରେ ଜଳି ଯାଇଥିଲା, କିନ୍ତୁ ଫ୍ଲଡ୍ ଲାଇଟ୍ ଜଳି ନଥିଲା। ଯେତେବେଳେ ଟିମ୍ ଇଣ୍ଡିଆ ଅଭ୍ୟାସ ପାଇଁ ପଡ଼ିଆରେ ପ୍ରବେଶ କରିଥିଲେ, ସେତେବେଳେ ହିଁ ଏହି ଲାଇଟ୍ ଚାଲୁ ହୋଇଥିଲା। ଦର୍ଶକ ବନ୍ଧୁ, ଖେଳାଳିମାନେ ଚନ୍ଦ୍ରଗ୍ରହଣକୁ ଅଶୁଭ ବୋଲି ମାନି ଆଉ ପଡ଼ିଆରେ ପାଦ ଦେଇନଥିଲେ। ଦର୍ଶକ ବନ୍ଧୁ, ଚନ୍ଦ୍ରଗ୍ରହଣ ପ୍ରାୟ 3 ଘଣ୍ଟା 27 ମିନିଟ୍ ଧରି ଚାଲିଥିଲା। 3ଟା 21ରେ ଆରମ୍ଭ ହୋଇ ସନ୍ଧ୍ୟା 6ଟା 47ରେ ଶେଷ ହୋଇଥିଲା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲିଛି ଜୋରଦାର ପ୍ରସ୍ତୁତି। ଏହା ଚଳିତ ଟି-20 ବିଶ୍ୱକପ୍ରେ ୱାଙ୍ଖେଡେରେ ଭାରତର ଦ୍ୱିତୀୟ ମ୍ୟାଚ୍ ହେବ। ପୂର୍ବରୁ ଏଠାରେ ଆମେରିକା ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳି ମ୍ୟାଚ୍ ଜିତିଥିଲେ। ଏହା ଇଂଲଣ୍ଡର ତୃତୀୟ ମ୍ୟାଚ୍ ହେବ। ସେପଟେ ଅଭ୍ୟାସ ଚାଲୁଥିବା ବେଳେ ଅଧାରେ ଅଭ୍ୟାସକୁ ବନ୍ଦ କରିଦେଇଥିଲେ ଇଣ୍ଡିଆ ଟିମ୍। ଗ୍ରହଣ ଲାଗିଥିବାରୁ ସନ୍ଧ୍ୟାରେ ଆଉ ପାଦ ଦେଇନଥିଲେ ଫିଲ୍ଡରେ। ଆଉ କହିଥିଲେ, ପ୍ରଥମେ ଆମ ସଂସ୍କୃତି, ତାପରେ ଖେଳ। Bureau report, Odisha Bhaskar.